ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶର ନିଷ୍ପତ୍ତି ଅନୁଯାୟୀ 3 ଜୁଲାଇ 2022 ବୀରାଙ୍ଗନା ମହାରାଣୀ ଦୁର୍ଗାବତୀଙ୍କର 558ତମ ବଳିଦାନ ଦିବସ ଲଇକେରା ବ୍ଲକ କୁକେରମା ବଡ଼ଦେଓ ପୀଠରେ ଅନୁଷ୍ଠିତ ହେବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମ୍ବରୁଧର ନାୟକଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଆଜି ଗଣ୍ଡୱାନା ଭବନଠାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟରେ ବସବାସ କରୁଥିବା ଗୋଣ୍ଡମାନଙ୍କର ରୀତିନୀତି, ପରମ୍ପରା ତଥା ଇତିହାସକୁ ନେଇ ବଡ଼ଦେଓ ପଞ୍ଜିକା ପ୍ରକାଶ ପାଇବା ପାଇଁ ଭବ୍ୟ ଆୟୋଜନ ହୋଇଛି। ଏହି ପଞ୍ଜିକାରେ ରାଜ୍ୟର ସମସ୍ତ ଗୁଡ଼ିର ପୂଜା ପୀଠ, ଦେବାଦେବୀ ଓ ପୂଜକମାନଙ୍କର ନାମ, ଶହୀଦମାନଙ୍କର ସଂକ୍ଷିପ୍ତ ବିବରଣୀ, ସମାଜର ଶିକ୍ଷା, ଆର୍ଥିକ, ରାଜନୈତିକ ତଥା ସାମାଜିକ କ୍ଷେତ୍ରରେ ଉନ୍ନତି ପାଇଁ ମହାସଭା କରୁଥିବା ଯୋଜନା ଓ ନେଇଥିବା ପଦକ୍ଷେପ, ସର୍ବୋପରି ସମାଜର ଆଗାମୀ ପିଢ଼ିକୁ ଦେଶ ବିଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଦି ଅନ୍ତର୍ଭୁକ୍ତ ହେବ। ଗୁଡ଼ି, ବ୍ଲକ, ଜିଲ୍ଲା ଆୟୋଜନ ସମିତିର ସଦସ୍ୟମାନଙ୍କ ନାମ, ଠିକଣା ଆଦି ପ୍ରକାଶ କରିବା ପାଇଁ ଏଥିରେ ସ୍ଥିର ହୋଇଛି। ଏହି ଅବସରରେ ଗୋଣ୍ଡମାନଙ୍କର ପୃଥକ ପୃଥକ ଭାବରେ ଶ୍ରୀ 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 ତିନି ଦେଓ, ଚାରି ଦେଓ, ପାଞ୍ଚ ଦେଓ, ଛଅ ଦେଓ ଜଗତ, ସାତ ଦେଓ ଅଟି ମାନଙ୍କ ଖୋଲା ଶୁଭସ୍ଥାପନ ହେବ। ଏହି ସଭାରେ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ବୟୋଜ୍ୟେଷ୍ଠ ସଦସ୍ୟ ଗୋବିନ୍ଦ ଚନ୍ଦ୍ର ଭୋଇ, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ, ରାଜ୍ୟ ମହାସଚିବ ଚୂଡ଼ାମଣି ଦୁରୁଆ, ଜିଲ୍ଲା ମହାସଚିବ ଶ୍ୟାମଲାଲ ନାୟକ, ଉପସଭାପତି ବଳରାମ ମଲ୍ଲିକ, ଫକୀର ନାୟକ, ବୀର ଧୁରୁଆ, ବ୍ଲକ ସଭାପତି ବେଣୁଧର ଭୋଇ, ରୁଦ୍ରପ୍ରତାପ ସିଂ, ଭେଷଜ ମାଝୀ, ହରିହର ଶିକାରୀ, ଚୈତନ୍ୟ ଭୋଇ, ଗୋସାଇଁ ଧୁରୁଆ, ବଡ଼ଦେଓ ସେବା ଟ୍ରଷ୍ଟର ମହାସଚିବ ପବିତ୍ର ନାୟକ, ଲଳିତ ସିଦାର, ବୀରେନ ମରାଇ, ବାସୁଦେବ ଧୁରୁଆ, ଚିନ୍ତାମଣି କାଲୋ।
ଆଗାମୀ ଯେନ୍ ବଡ଼ଦେଓ ପଞ୍ଜିକା ତିଆର ହେବା, ପବ୍ଲିଶ ହେବା, ସେଟା ଜୁଲାଇ 3 ତାରିଖ ଦିନ ରବିବାର ଅଛେ। କାହିଁକି ଆମେ 24 ତାରିଖ ଦିନ କରବାର୍ ଲାଗି ରେଡ଼ି ଅଛୁ, କିନ୍ତୁ 24 ତାରିଖ ଦିନ ଅନ୍ୟାନ୍ୟ ଷ୍ଟେଟ୍ରୁ ଆଇବାର୍ ଲାଗି ସେମାନେ କହିଲେ ଯେ ସବୁ ଷ୍ଟେଟ୍ରେ ଆମର କାର୍ଯ୍ୟକ୍ରମ ଚାଲିଛି। ହେଲେ ଏକା ସାଙ୍ଗେ ସବୁ ଷ୍ଟେଟ୍ରେ କାର୍ଯ୍ୟକ୍ରମ ସେମାନେ କରୁଛନ୍। ହେଲେ ଆମେ ଟିକେ 8 ଦିନ ଘୁଚେଇ ଦେଇକି, ଯେହେତୁ ଆମେ ଅନ୍ୟ ଟାଇପ୍ର କାର୍ଯ୍ୟକ୍ରମ କର୍ମା, ସେଥିଲାଗି ପ୍ରତ୍ୟେକ ଷ୍ଟେଟ୍ ଦୁଇ ଜଣ ଆସବାର୍ କୁହାହେଲା। ହେଲେ ଇତାର ଭିତରେ ଆମେ ଝାରସୁଗୁଡ଼ାରେ ଆଜ୍ଞା ଯେନ୍ କହୁଥିଲେ, ଇଏ ପଢ଼ାପଢ଼ା ଆଜ୍ଞା ଚୈତନ୍ୟ କହୁଥିଲେ ଯେ ପଇସା ପତ୍ର କେନ୍ତା ହେବା, ହେଲେ ପଇସା ପତ୍ରଟା ଇଟା ସାମାଜିକ ହିସାବରେ ତାକୁ ଚିଠି ଲେଖିବେ, ତମର ଦେହ ମନ୍ଦିର ପ୍ରତିଷ୍ଠା ହେବା, ସ୍ଥାପନା ହେବା, ତମର ଛଅ ଦେव ଜଗତର ସ୍ଥାପନା ହେବା, ଆଉ ସେଟା କାଣା ତାର ସେନେ ସେମାନେ ତାଙ୍କର ସେ ଗୁରୁମାନେ କହିବେ ଯେ ପୂଜା ଆମେ କାହାକେ ଦେବୁ, ଜଗତ ମାନେ କାହା କାହାକେ ପୂଜା ଦେବୁ, ସେଟା ପୁରା ଆପଣ ସିଲେକ୍ଟ କରିକି ଲେଖା। ଚାରିଦିଆ ମାନେ କାହାକେ ଦେବେ, ଏଟା ସିଲେକ୍ଟ କରି ଲେଖା। ହେଲେ ଏଠି ଯେମାନେ ଯେତିକି ଦେବେ, ଚାକିରିଆ ହଉ କି ଯେ ହଉ, ମିନିମମ୍ କେତେ ଆମେ ମାଗମା ସେଟାକେ ଆମକୁ ଦରକାର। ଆଉ ଆମେ ଇ ଯେନ୍ ପଞ୍ଜିକା ଉନ୍ମୋଚନ ଲାଗି ଯେନ୍ ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ କହୁଥିଲେ ଚୈତନ୍ୟ ବାବୁ, ଏଇଟା ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ ହେ, ଏଇଟା ଷ୍ଟେଟ୍ ବୁଝ। କିନ୍ତୁ ଦେଓ ଲେଭେଲ ଯେତେବେଳେ ଆସବା ଆମର ସେଟାକେ ଆମ ଜିଲ୍ଲା ବୁଝିହେଲା ତ? ଏଇଟା ଆମେ ଯେନ୍ ଷ୍ଟେଟ୍ ଲେଭେଲର କଥା କହୁଛୁଁ, ଷ୍ଟେଟ୍ ଲେଭେଲରେ ଯେନ୍ଟା ଅଛି, ଆମେ ପ୍ରତି ଗୁଡ଼ିକେ 1000 ଟଙ୍କା ମଗା ହେଇଛେ, ଆଉ ପ୍ରତି ଜିଲ୍ଲାକେ 2000 ଟଙ୍କା, ଆଉ ବ୍ଲକକେ 1000 ଟଙ୍କା। କମିଟିର ନାଁ ରହିବା ଏବଂ ସମସ୍ତ କମିଟିର ମେମ୍ବରର ଫୋନ୍ ନମ୍ବର ସାଙ୍ଗେ ଆପଣମାନେ ଯେତେ ଜଲ୍ଦି ହେବା ସେତେ ଜଲ୍ଦି, କାଲ ପରଦିନ ହେଲେ ବି ଲେଖା ଚାଲୁ ହେଲାନ, ବହୁତ ଜିଲ୍ଲାର ସରିଗଲାନ। ଆମେ ବହିଟାକେ 8 ଦିନ ଆଗରୁ ଯେନ୍ତା ଛପା ସରିଯିବା, ଏଇଟା ହେଲା କଥା। ହେଲେ ଆମର ଗୋଟେ ଜିନିଷ ହଉଛେ, ଆମର ଜିଲ୍ଲାରେ ଆମର ଯୁବ ସଭାପତି ବର୍ତ୍ତମାନ ସୁଦ୍ଧା ଅଛନ୍ ତେଜରାମ। ହେଲେ ମୋର କହିବାର ମାନେ ଯେ ଆମେ ଗୋଟେ ଯୁବ, ସେ ଆମ ଯୁବକ ହିସାବରେ ନେଇ, ସେ ରାଜ୍ୟ ଜିଲ୍ଲା କମିଟି କି ରାଜ୍ୟ କମିଟିରେ ରହିବା କଥା। ଯେହେତୁ ଚାକିରି କରୁଛନ୍, ସେ ଟିକେ ଇଣ୍ଟରେଷ୍ଟ ନେଇ ନେବା, ବିଭିନ୍ନ କଥା ତାକୁ